ଆପଣଙ୍କ ହେତୁ ପାଇବା ଦିନଠାରୁ ଯେବେ ଯେବେ ଶ୍ରୀଜଗନ୍ନାଥଙ୍କ ପହଣ୍ଡି ଦେଖିଛନ୍ତି, ସବୁବେଳେ କଳାଦିଅଁଙ୍କ ମସ୍ତକରେ ଶୋଭା ପାଉଥାଏ ଟାହିଆ। ଶତାଧିକ ସେବାୟତ ଯେତେବେଳେ ଠାକୁରଙ୍କର ପହଣ୍ଡି କରନ୍ତି, ସେତେବେଳେ ପ୍ରଥମ ଝଲକ ଟାହିଆ ହିଁ ଦେଖାଇଥାନ୍ତି। ଆଉ ଟାହିଆ ଦେଖାଗଲେ ରୁମ ଟାଙ୍କୁରି ଯାଏ। ସମୁଦ୍ର ତରଙ୍ଗ ଭଳି ଟାହିଆର ଦୋଳାୟମାନ ଦୃଶ୍ୟ ଭକ୍ତଙ୍କୁ ତଲ୍ଲୀନ କରିଦିଏ। ହେଲେ ଏଥର ଶ୍ରୀ ଜଗନ୍ନାଥଙ୍କ ଇଚ୍ଛା ନଥିଲା କି ଟାହିଆ ପିନ୍ଧି ପହଣ୍ଡି ହେବାକୁ? ବିନା ଟାହିଆରେ ରଥ ଉପରକୁ ଚଢ଼ିଲେ ଶ୍ରୀ ଜଗନ୍ନାଥ। 2026 ରଥ ପହଣ୍ଡିରେ ଶ୍ରୀ ଜଗନ୍ନାଥଙ୍କର କାହିଁକି ନଥିଲା ଟାହିଆ, ସେ କଥା ଜାଣିବା। କିନ୍ତୁ ପ୍ରଥମେ ଦେଖିବା ଟାହିଆର ମହତ୍ତ୍ୱ କ'ଣ। ରାଜାଧିରାଜ ଶ୍ରୀ ଜଗନ୍ନାଥ କାହିଁକି ପିନ୍ଧିଲେ ନାହିଁ ଟାହିଆ, ଏହାକୁ ନେଇ ଭକ୍ତଙ୍କ ମନରେ ପ୍ରଶ୍ନ ଅଛି। ତେବେ ଆପଣ ଜାଣନ୍ତି, ଶ୍ରୀ ଶ୍ରୀ ଜଗନ୍ନାଥ, ବଡ଼ ଭାଇ ବଳଭଦ୍ର, ଦେବୀ ସୁଭଦ୍ରା ପହଣ୍ଡି ବିଜେ ନିମନ୍ତେ ସ୍ୱତନ୍ତ୍ର ବେଶରେ ସଜ୍ଜିତ ହୋଇଥାନ୍ତି। ପହଣ୍ଡି ସମୟରେ ବିଗ୍ରହମାନଙ୍କ ମସ୍ତକରେ ସୁଦୃଶ୍ୟ ଟାହିଆ ବା ତାକୁ ମୁକୁଟ ବୋଲି କୁହାଯାଏ, ତାକୁ ପିନ୍ଧାଯାଇଥାଏ। ଆଉ ରାଘବ ଦାସ ମଠରେ ଟାହିଆକୁ ଶିଳ୍ପୀମାନେ ପାରମ୍ପରିକ ଭାବରେ ତିଆରି କରିଥାନ୍ତି। ଏହି ଟାହିଆର ପ୍ରସ୍ତୁତି ମଧ୍ୟ ସ୍ୱତନ୍ତ୍ର। ସ୍ୱତନ୍ତ୍ର ମାପରେ ବାଉଁଶ, କଦଳୀ ପଟୁକା, ସୋଲ, ଜରି, ରଙ୍ଗୀନ କନା, ପଇତା ସୂତା ରଙ୍ଗରେ ଆଉ ଟାହିଆ ପ୍ରସ୍ତୁତ କରାଯାଇଥାଏ। ପ୍ରାଥମିକ ସ୍ତରରେ ବାଉଁଶ କାଠିକୁ ସ୍ୱତନ୍ତ୍ର କାଠ ନିର୍ମିତ ଯନ୍ତାରେ ଖଞ୍ଜାଯାଏ। ଟାହିଆର ସମସ୍ତ କାମ ସରିବା ପର୍ଯ୍ୟନ୍ତ ଏହା ଯନ୍ତାରେ ହିଁ ରହିଥାଏ। ସବୁ କାର୍ଯ୍ୟ ସମ୍ପନ୍ନ ହେବା ପରେ ଏହାକୁ ଯନ୍ତାରୁ କାଢ଼ି ନିଆଯାଏ। ଟାହିଆ ସମ୍ପୂର୍ଣ୍ଣ ହେବା ପୂର୍ବରୁ ଏଥିରେ ମଲ୍ଲି, ମାଳତୀ, ଟଗର, ପଦ୍ମଫୁଲ ଏବଂ ଦୁବ ଆଦି ଖଞ୍ଜା ଯାଇଥାଏ। ଅର୍ଥ ଗୋଟିଏ ଟାହିଆ ଆପଣ ଯାହା ଦେଖୁଛନ୍ତି, ସେଥିରେ ବହୁତ କିଛି ସାମଗ୍ରୀ ରହିଥାଏ। ସମସ୍ତ ସାମଗ୍ରୀର ମହତ୍ତ୍ୱ ମଧ୍ୟ ରହିଛି, ସେ ବିଷୟରେ ଆମେ ଆଜି ଆଲୋଚନା କରିବା ନାହିଁ। ତେବେ ଟାହିଆର ଅଗ୍ରଭାଗରେ ଦୁବ ଏବଂ କିଆ ଲଗାଯାଇଥାଏ। ପାନପତ୍ର ଆକୃତିର ଟାହିଆ ଗୁଡ଼ିକର ଉଚ୍ଚତା ପ୍ରାୟ 6 ଫୁଟ ଏବଂ ବ୍ୟାସ 8.5 ଫୁଟ। ଅର୍ଥାତ୍ କେତେ ବଡ଼ ବଡ଼ ଟାହିଆ। ସୋଲ ତିଆରି କଦମ୍ବ ଫୁଲ ଟାହିଆକୁ ସୁଦୃଶ୍ୟ କରି ଗଢ଼ିଥାଏ। ଟାହିଆ ପିନ୍ଧା ସମୟର ବେଶକୁ ଟାହିଆ ଲାଗି ବେଶ କୁହାଯାଏ। ଶ୍ରୀ ଜଗନ୍ନାଥ, ବଡ଼ ଭାଇ ବଳଭଦ୍ର, ଦେବୀ ସୁଭଦ୍ରା ପହଣ୍ଡି ବିଜେ ନିମନ୍ତେ ସ୍ୱତନ୍ତ୍ର ବେଶରେ ସଜ୍ଜିତ ହୋଇଥାନ୍ତି। ତାହାକୁ ସେନାପଟା ଲାଗି କୁହାଯାଏ। ପହଣ୍ଡି ସମୟରେ ବୀର ବେଶୀ ଶ୍ରୀ ଜଗନ୍ନାଥଙ୍କୁ ସୁଦୃଶ୍ୟ ଟାହିଆ ପିନ୍ଧା ଯାଇଥାଏ। ଆଉ ଟାହିଆ ପିନ୍ଧିବା ପରେ କଳା ଦିଅଁ ଏମିତି ଦେଖାଯାଆନ୍ତି, ଯାହାକୁ ଦେଖିବା ପାଇଁ ଭକ୍ତ ବ୍ୟାକୁଳ ହୋଇଥାଏ। ଆଉ ସେ ବିଗ୍ରହମାନଙ୍କୁ ସେନାପଟ ଲାଗି ବେଶ ପରେ ମଙ୍ଗଳାର୍ପଣ କରାଯାଇ ଡୋର ଲାଗି କରାଯାଇଥାଏ। ସ୍ନାନ ପୂର୍ଣ୍ଣିମା ଦିବସରେ ରତ୍ନବେଦୀରୁ ବିଗ୍ରହମାନେ ପହଣ୍ଡି ବିଜେରେ କଳାହାଟ ଦ୍ୱାର, ଜୟବିଜୟ ଦ୍ୱାର, ଜଗମୋହନ, ସାତପାହାଚ, ପାଟଅଗଣା, ଆନନ୍ଦ ବଜାର ଦେଇ ସ୍ନାନବେଦୀକୁ ଆସନ୍ତି। ସାତ ପାହାଚରେ ବିଗ୍ରହମାନଙ୍କୁ ଟାହିଆ ପିନ୍ଧାଯାଇଥାଏ। ଗୋଟି ପହଣ୍ଡି ଓ ଧାଡ଼ି ପହଣ୍ଡିରେ ବିଜେ ଟାହିଆ ଲାଗି ମଧ୍ୟ ହୋଇଥାଏ। ସ୍ନାନବେଦୀକୁ ଆସିବା ବେଳେ, ଅଣସର ପିଣ୍ଡିରୁ ଧାଡ଼ି ପହଣ୍ଡିରେ ରଥକୁ ଆସିବା ବେଳେ, ରଥରୁ ଆଡ଼ପ ମଣ୍ଡପକୁ ଗଲାବେଳେ ଗୋଟି ପହଣ୍ଡିରେ ଯାଆନ୍ତି। ସେହି ସମୟରେ ଯଜ୍ଞ ବେଦୀରୁ ବାହୁଡ଼ା ରଥକୁ ଧାଡ଼ି ପହଣ୍ଡିରେ ଆସିବା ବେଳେ, ନୀଳାଦ୍ରି ବିଜେ ସମୟରେ ଗୋଟି ପହଣ୍ଡିରେ ବିଗ୍ରହମାନେ ରତ୍ନ ସିଂହାସନକୁ ଯିବାବେଳେ ଟାହିଆ ଲାଗି କରାଯାଇଥାଏ। ଅର୍ଥାତ୍ ଟାହିଆ ଅନନ୍ୟ ଶୋଭା ବର୍ଦ୍ଧନ କରିଥାଏ। ପୁରୁଷୋତ୍ତମ ଦେବଙ୍କର ସମୟରେ ମହାପ୍ରଭୁଙ୍କର ଚାପରେ ନରେନ୍ଦ୍ର ପୁଷ୍କରିଣୀରେ ଝଡ଼ ବତାସରେ ମଦନ ମୋହନଙ୍କ ଚାପଟି ବୁଡ଼ି ଯାଇଥିଲା, ଯାହା ଲୋକ କଥା କୁହାଯାଏ, ତାକୁ ଆମେ ଆପଣଙ୍କୁ କହୁଛୁ। ଆଉ ସେହି ସମୟରେ ରାଘବ ଦାସ ମଠ ମହନ୍ତ ମଦନ ମୋହନ ବିଗ୍ରହକୁ ମନ୍ଦିରକୁ ପ୍ରଦାନ କରିଥିଲେ। ଆଉ ଗଜପତି ମହାରାଜ ପୁରୁଷୋତ୍ତମ ଦେବ ସେଦିନଠାରୁ ରାଘବ ଦାସ ମଠକୁ ମହାପ୍ରଭୁଙ୍କର ପହଣ୍ଡିର ସମସ୍ତ ଟାହିଆ ଯୋଗାଇ ଦେବା ପାଇଁ ମଧ୍ୟ ସ୍ଥାବର ଭୂସମ୍ପତ୍ତି ଯୋଗାଇ ଦେଇଥିଲେ। ଆଉ ସେବେଠାରୁ ଏପର୍ଯ୍ୟନ୍ତ ମଠ ପକ୍ଷରୁ ଏହି ଟାହିଆ ସେବା ଯୋଗାଇ ଦିଆଯାଉଛି। ଟାହିଆ ପିନ୍ଧା ସମୟର ବେଶକୁ ଟାହିଆ ଲାଗି ବେଶ କୁହାଯାଏ। ତେବେ ଶ୍ରୀ ଜଗନ୍ନାଥଙ୍କ ଟାହିଆ 7 ଫୁଟରୁ ଅଧିକ ଉଚ୍ଚ ହୋଇଥିବା ବେଳେ ବଳଭଦ୍ରଙ୍କର ଟାହିଆ 6 ଫୁଟ ହୋଇଥାଏ। ଶ୍ରୀମନ୍ଦିରର ଦ୍ୱାର ଦେଇ ବାହାରିବା ସମୟରେ ଅସୁବିଧା ନ ହେବା ପାଇଁ ରଥଯାତ୍ରାରେ ସାମାନ୍ୟ ଛୋଟ ଏବଂ ବାହୁଡ଼ା ସମୟରେ ବଡ଼ ଟାହିଆ ପିନ୍ଧାଯାଇଥାଏ। ସଂକ୍ଷେପରେ କହିବାକୁ ଗଲେ, ଆଉଥରେ ଆମେ ଆପଣଙ୍କୁ କହିବାକୁ ଚାହୁଁଛୁ, ଅର୍ଥାତ୍ ଟାହିଆ ସାନ ବଡ଼ ଥାଏ। ଅର୍ଥାତ୍ ଗୁଣ୍ଡିଚା ମନ୍ଦିର ଏବଂ ଶ୍ରୀମନ୍ଦିର ଏସବୁ ଟାହିଆ ଛୋଟ ବଡ଼ ଥାଏ। ତେବେ ବଡ଼ କଥା ହେଉଛି ଯେ ଟାହିଆ ହେଉଛି ଭଗବାନଙ୍କର ସେବାରେ ନିୟୋଜିତ ବା ଭକ୍ତି ଭାବରେ ଯେଉଁ କାରିଗରମାନେ ତିଆରି କରିଛନ୍ତି, ଯାହା ମହାପ୍ରଭୁଙ୍କୁ ଅନନ୍ୟ ଭାବେ ସଜାଇ ଦେଇଥାନ୍ତି, ଦିବ୍ୟ ଶୋଭାରେ ମୁଖ୍ୟ ଆକର୍ଷଣ ସାଜିଥାଏ ଟାହିଆ। ହେଲେ ସେହି ଆକର୍ଷଣ କାହିଁକି ଏଥର ଶ୍ରୀ ଜଗନ୍ନାଥଙ୍କ ପହଣ୍ଡିରେ କମ୍ ହେଇଗଲା? କୁହାଯାଉଛି ଯେ ଅତ୍ୟଧିକ ବର୍ଷା ପାଇଁ ଟାହିଆରେ ବ୍ୟବହୃତ ସାମଗ୍ରୀ ଗୁଡ଼ିକ ସ୍ୱାଭାବିକ ଠାରୁ ଅଧିକ ଓଜନିଆ ହେଇଗଲା, ଯାହାଫଳରେ ଟାହିଆଟି ଖସି ଯାଇଥାଇପାରେ। ଏମିତି ଗୋଟେ ପ୍ରଶ୍ନ ଆସୁଛି, 2026 ମସିହା ବର୍ଷରେ କାହିଁକି ଏମିତି ଓଜନିଆ ହେଲା? ଆଗରୁ ମଧ୍ୟ ବର୍ଷ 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 ଧରି ପହଣ୍ଡି ହେଇଛି, ଟାହିଆ ଠାକୁର ଲଗେଇଛନ୍ତି, ସେତେବେଳେ ବର୍ଷା ହେଉନଥିଲା କି? ଏହା ମଧ୍ୟ ବଡ଼ ପ୍ରଶ୍ନ ଆସିବ। ବା ଆଉ ଗୋଟେ ହେଇଥାଇପାରେ ଯେ ଟାହିଆ ବାନ୍ଧିବା କଷ୍ଟକର ହୋଇପଡ଼ିଲା। 2026 ରଥଯାତ୍ରା ବେଳେ ଶ୍ରୀ ଜଗନ୍ନାଥଙ୍କର ଟାହିଆ ଖସିଯାଇଥିବା ଘଟଣାକୁ ନେଇ ବିଭିନ୍ନ ଆଲୋଚନା ମଧ୍ୟ ହେଉଛି। ଏହାର କୌଣସି ସରକାରୀ କିମ୍ବା ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଦୈବିକ କାରଣ ଘୋଷଣା କରାଯାଇ ନାହିଁ। ତେବେ କାହିଁକି ଟାହିଆ ଖସିଗଲା, ତାର କିଛି ସମ୍ଭାବ୍ୟ ବ୍ୟାବହାରିକ କାରଣ ଗୁଡ଼ିକ ଏମିତି ବି ହେଇପାରେ, ଯେମିତି ପହଣ୍ଡି ସମୟରେ ହଠାତ୍ ଝଟକା ଲାଗିବା, ଟାହିଆର ଓଜନ ଏବଂ ସନ୍ତୁଳନ ବିଗିଡ଼ିଯିବା, ବାନ୍ଧିବା ପ୍ରକ୍ରିୟାରେ କୌଣସି ଢିଲାପଣ ରହିଯିବା କିମ୍ବା ଭିଡ଼ ସହିତ ବର୍ଷା ବଢ଼ିବା ଭଳି ଅନ୍ୟ କୌଣସି କାରଣ ମଧ୍ୟ, ଅପ୍ରତ୍ୟାଶିତ ଭୌତିକ ପରିସ୍ଥିତି ମଧ୍ୟ ଟାହିଆ ଖସିଯାଇଥାଇପାରେ ବୋଲି ମଧ୍ୟ କୁହାଯାଉଛି। କିନ୍ତୁ ଧାର୍ମିକ ଭାବେ କେତେକ ଭକ୍ତ ଏପରି ଘଟଣାକୁ ଶୁଭ କିମ୍ବା ଅଶୁଭ ସଂକେତ ବୋଲି ବ୍ୟାଖ୍ୟା କରନ୍ତି। କିନ୍ତୁ ସେଗୁଡ଼ିକ ବ୍ୟକ୍ତିଗତ ଆସ୍ଥା ଏବଂ ପାରମ୍ପରିକ ବିଶ୍ୱାସର କଥା। ଏହାର କୌଣସି ପ୍ରମାଣ ନାହିଁ କିମ୍ବା ସରକାରୀ ଆଧାର ମଧ୍ୟ ନାହିଁ। କିନ୍ତୁ ଶ୍ରୀ ଜଗନ୍ନାଥଙ୍କ ନୀତି ସମ୍ବନ୍ଧୀୟ ଯେଉଁ ଗ୍ରନ୍ଥ ଗୁଡ଼ିକ ରହିଛି, ଯେମିତିକି ନୀଳାଦ୍ରି ମହୋଦୟ କଥା କୁହନ୍ତୁ, ସ୍କନ୍ଦ ପୁରାଣ କଥା କୁହନ୍ତୁ ବା ପୁରୁଷୋତ୍ତମ ମାହାତ୍ମ୍ୟ, ମାଦଳା ପାଞ୍ଜି, ବିଭିନ୍ନ ନୀତି ଗ୍ରନ୍ଥ, ଏସବୁରେ ଟାହିଆ ଖସିଗଲେ ଏହା ଅମୁକ ଶୁଭ କିମ୍ବା ଅମୁକ ଅଶୁଭ, ଏଇ ସଂକେତ ସେଇ ସଂକେତ କିଛି ବି ଉଲ୍ଲେଖ ମିଳେ ନାହିଁ। ଅର୍ଥାତ୍ ଏହାକୁ ନେଇ କୌଣସି ଶାସ୍ତ୍ର ସମ୍ମତ ଭବିଷ୍ୟବାଣୀ ନାହିଁ। କିନ୍ତୁ ହଁ, ଇତିହାସରେ ଏପରି ଘଟଣା ଅନେକ ଘଟିଛି, ଯେମିତିକି ରଥ ଅଟକିଛି, ଦଉଡ଼ି ଛିଡ଼ିଛି, ଚକ କ୍ଷତିଗ୍ରସ୍ତ ହୋଇଛି, ଅଳଙ୍କାର ଖସିଛି, କିନ୍ତୁ ବିନା ଟାହିଆରେ କାଳିଆ ଠାକୁର ଆସିବା ହୁଏତ ନିକଟ ଅତୀତରେ ହୋଇନାହିଁ।